ଛତିଶଗଡ଼ ଦାନ୍ତେୱାଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ 7 ଯବାନ ଶହୀଦ ହୋଇଛନ୍ତି। ଘଟଣାସ୍ଥଳରେ 5 ଜଣ ଶହୀଦ ହୋଇଥିବା ବେଳେ ମେଡିକାଲରେ ଆଉ 2 ଜଣଙ୍କର ଜୀବନ ଯାଇଛି। କିରୁଣ୍ଡେଲା ଚୋଲନାରା ରାସ୍ତାରେ ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ଯବାନମାନେ ଆସୁଥିବା ବୋଲେରୋଟି ଉଡ଼ିଯାଇଥିଲା ଆଉ ଛିଟକି ପଡ଼ିଥିଲେ ସେଥିରେ ଥିବା 7 ଯବାନ। ଏହା ସହିତ ସେମାନଙ୍କ ନିକଟରୁ AK-47 ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ମାଓବାଦୀ। ଦାନ୍ତେୱାଡ଼ାରୁ ବଚୋଇ ଯାଉଥିଲେ ଯବାନ। ସେମାନେ ସମସ୍ତେ ଛତିଶଗଡ଼ର ପୋଲିସ ବୋଲି ଜଣାପଡ଼ିଛି। ଏହି ସୂଚନା ଦେଇଛନ୍ତି ବସ୍ତର ଡିଆଇଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋନ ଲାଇନ, ଆମ ସହିତ ସିଧାସଳଖ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଲ୍ୟାଣ୍ଡମାଇନ୍ ଖଞ୍ଜିକିନି ଏଇଭଳି ଟାର୍ଗେଟ ଯୋଉ କରାଯାଇଥିଲା ଯବାନମାନଙ୍କୁ, 7 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ସମସ୍ତେ ସେଇ ଛତିଶଗଡ଼ର ପୋଲିସ ବୋଲି ସୂଚନା ରହିଛି। ତେବେ ବର୍ତ୍ତମାନର କଣ ରହିଛି ତାଜା ସୂଚନା?
ଦେଖନ୍ତୁ ସୁଦେଶନା, ଯାହା ଜଣାପଡିଛି ଯବାନ ମାନେ ସର୍ଚ୍ଚ ଅପରେସନରେ ବାହାରିଥିଲେ। 2 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ବଚେଲି ଠାରେ ଏବଂ କିରଣ୍ଡୁଲ ଠାରୁ ଚୋଲନାର ଅଭିମୁଖେ ଯେତେବେଳେ ବାହାରିଥିଲେ ସେହି ସମୟରେ କିରଣ୍ଡୁଲ ଚୋଲନାର ରାସ୍ତା ମଝିରେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଆପଣ ଯଦି ଭିଜୁଆଲ୍ସ ଦେଖିପାରୁଥିବେ, ଗୋଟିଏ ଏସୟୁଭି ଭେହିକଲ ଯାହା କୁହାଯାଉଛି ମହିନ୍ଦ୍ରା ଏକ୍ସୟୁଭି ଗାଡିରେ ସମସ୍ତ ଯବାନ ମାନେ ଫେରୁଥିଲେ ଏବଂ ସେହି ସମୟରେ ଚୋଲନାର ରାସ୍ତା ଉପରେ ବିସ୍ଫୋରଣଟି ଘଟିଛି। ଆପଣ ଦେଖିପାରୁଥିବେ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ପ୍ରାୟ 200 ମିଟର ଉପରକୁ ଯାଇ ଛିଟକି ପଡିଛି ଏକ୍ସୟୁଭି ଗାଡିଟି। ବର୍ତ୍ତମାନ ଘଟଣାସ୍ଥଳରେ 5 ଜଣ ଯବାନ ଶହୀଦ ହୋଇଥିବା ଜଣାପଡିଛି ଏବଂ 2 ଯବାନ ଦନ୍ତେୱାଡା ଡାକ୍ତରଖାନାରେ ଶହୀଦ ହୋଇଛନ୍ତି। ମୋଟାମୋଟି 7 ଯବାନ ପ୍ରାଣ ହରାଇଛନ୍ତି। ତେବେ ବିସ୍ଫୋରଣ ପରେ ସୁଦେଶନା, ଯାହା ଜଣାପଡିଛି ଯବାନ ମାନେ ଧରିଥିବା ଯୋଉ ହାତ ହତିଆର ସବୁ ରହିଥିଲା, ଇନସାସ ରାଇଫଲ ରହିଥିଲା, AK-47 rifle ରହିଥିଲା ଏବଂ SLR rifle ମଧ୍ୟ ରହିଥିଲା। ଯାହା ଜଣାପଡିଛି 6ଟି ବନ୍ଧୁକ, ଅତ୍ୟାଧୁନିକ ବନ୍ଧୁକ ମାଓବାଦୀ ମାନେ ଲୁଟି ନେଇଛନ୍ତି। 2ଟି ଗ୍ରେନେଡ ମଧ୍ୟ ଘଟଣାସ୍ଥଳରୁ ଲୁଟି ନେଇଥିବା ସ୍ପଷ୍ଟ ହୋଇଛି। ସୁଦେଶନା।
ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଦେବବ୍ରତ ସାନା, ଅଧିକ ସୂଚନା ଦେଉଥିଲେ। ଛତିଶଗଡ଼ ଦନ୍ତେୱାଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣରେ 7 ଯବାନ ଶହୀଦ ହୋଇଛନ୍ତି। ଘଟଣାସ୍ଥଳରେ 5 ଜଣ ଶହୀଦ ହୋଇଥିବା ବେଳେ ଆଉ 2 ଜଣଙ୍କର ମୃତ୍ୟୁ ମେଡିକାଲରେ ହୋଇଛି। କିରୁଣ୍ଡେଲା ଚୋଲନାରା ରାସ୍ତାରେ ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ଏହି ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ଯବାନମାନେ ଆସୁଥିବା ବୋଲେରୋଟି ଉଡ଼ିଯାଇଥିଲା ଏବଂ ଚିତ୍ର ଯାହା ଦେଖିପାରୁଛନ୍ତି ସେଇ ବୋଲେରୋର ଚିତ୍ର। ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ନକ୍ସଲମାନେ ଏବଂ ଛିଟକି ପଡ଼ିଥିଲେ ଯବାନମାନେ, ଯେଉଁଥିରେ 7 ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ ଏହା ସହିତ ସେମାନଙ୍କ ନିକଟରୁ AK-47 ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ମାଓବାଦୀମାନେ। ଦାନ୍ତେୱାଡ଼ାରୁ ବଚୋଲ ଯାଉଥିଲେ ଯବାନମାନେ, ସେମାନେ ସମସ୍ତେ ଛତିଶଗଡ଼ର ପୋଲିସ ବୋଲି ସୂଚନା ରହିଛି। ଏହି ସୂଚନା ଦେଇଛନ୍ତି ବସ୍ତର ଡିଆଇଜି। ତେବେ ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କି ଅଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ, ଫୋନ ଲାଇନ୍ ଅଛନ୍ତି। ସାର୍, ସ୍ୱାଗତ ଜଣାଉଛି କନକ ନ୍ୟୁଜକୁ।
ନମସ୍କାର।
ଦେଖିବାକୁ ମିଳିଛି ଆଜ୍ଞା, ଛତିଶଗଡ଼ର ଦନ୍ତେୱାଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ଏବଂ ଟାର୍ଗେଟ ରହିଥିଲେ ଏଥର ବି ଯବାନମାନେ, 7 ଜଣ ଯବାନ ଶହୀଦ ହୋଇଛନ୍ତି। ପୂର୍ବରୁ ମାର୍ଚ୍ଚରେ ମଧ୍ୟ ଦେଖିବାକୁ ମିଳିଥିଲା ଏଇଭଳି ଘଟଣା, ଯୋଉଠି ଟାର୍ଗେଟ କରିଥିଲେ ଯବାନମାନଙ୍କୁ ନକ୍ସଲମାନେ ଏବଂ 9 ଜଣ ଶହୀଦ ହୋଇଥିଲେ। ନକ୍ସଲମାନଙ୍କ ଦମନର କଥା କୁହାଯାଉଛି ଆଉ ଅନ୍ୟପଟେ ଏଇଭଳି ଘଟଣା ଦେଖିବାକୁ ମିଳୁଛି। ଆପଣ କଣ କହିବେ ଏ ସମ୍ପର୍କରେ?
ଏଇଟା ଦେଖନ୍ତୁ, ଏଇଟା ଦବଙ୍ଗୀର କଥା ନୁହେଁ। ଏଇଟା ହଉଛି କି କେମିତି ଲୁଚି କରି ଗୋଟେ ମାନେ ଆଇଡି ବ୍ଲାଷ୍ଟ କରିଦିଅନ୍ତି ରୋଡ ଉପରେ, ସେ ଜାଣି ପାରୁନାହାନ୍ତି ପୁଲିସ ବାଲା। ଏଇଟା ମାନେ ଅଗେନ୍ ମୁଁ କହୁଛି, ଏଇଟା ଟାକ୍ଟିକାଲ ଏରର ହଉଛି, ମାନେ ଭୁଲ କରୁଛନ୍ତି ପୁଲିସ ବାଲା। ଏମିତି ଯାଉଛନ୍ତି ଆଉ ଗାଡିରେ ସେ କ୍ଷେତ୍ର ଯାଉଛନ୍ତି ଯେପଟିକି କାମା ବାହନ ଏସବୁ ଚାଲୁନାହିଁ। ତ ଗୋଟେ ବାହନ ଜାଣିଲେ, ଆଜିକାଲି ଆପଣ ଦେଖୁଛନ୍ତି ମୋବାଇଲ ଯୁଗ ଅଛି, ଗୋଟେ ଗାଡି ଗଲେ ଜାଣିଲା ପୁଲିସ ବାଲା ବାହାରିଲା, ସେ ଆଗରୁ ଖବର ଦେଇଦେବ। ଏଇ ଯୋଉ ବିସ୍ଫୋରଣ ହୁଏ, ଯୋଉ ଭୂମିଗତ ବିସ୍ଫୋରଣ, ଏଇଟା ଏମାନେ ଆଗରୁ ହିଁ ପୋତିକି ରାସ୍ତା ରଖନ୍ତି ଆଉ ତାରଟା ନେଇଯାଆନ୍ତି କରି 50 ମିଟର ଦୂରରେ ଗୋଟେ ଏମିତି ସ୍ପଟ ଯେଠିକି ପୁରା ରାସ୍ତା ଦିଶିଥିବ, ସେ ଜାଗାରେ ନେଇଯାଆନ୍ତି। ଆଉ ସେ ଜାଗାରେ ଯଦି କିଏ ହେଲେ ତ ତାଙ୍କ ଯିଏ ହୁଅନ୍ତି ଯେ ମାନେ ସହଯୋଗୀ ମାନେ, ଯାହାକୁ ମିଲିସିଆ କହନ୍ତି, ମିଲିସିଆ ମାନେ ସେମାନେ ହଉଛନ୍ତି ଯେଉଁମାନେ ଗାଁ ତାର ସପୋର୍ଟର ହୁଅନ୍ତି, କାଡର ମାନେ ଫୁଲ ଫ୍ଲେଜେଡ କାଡର ଯିଏକି ସବୁବେଳେ ବୁଲନ୍ତି। ଏ ମିଲିସିଆ ମାନେ ଖବର ଦେଲେ ସେ ଗାଁରେ ସେ ଆଦିବାସୀ ଭଳିଆ ଦିଶିବ, ସେଇଟା ଆସିକି ଖାଲି ତାରଟା ଗୋଟେ ମାନେ ଚିହ୍ନ ଜଗରେ ଗୋଟେ ତାରଟା ପଥର ଉପରେ ଦାବି କରି ଥିବ, ଆସିଲେ ଖାଲି ତାରଟା ଯୋଡ଼ବା ଅଛି, ବ୍ୟାଟେରୀ ଆଣବା ଅଛି, ତାରଟା ଯୋଡ଼ବା ଅଛି। ତ ଏଇ ପ୍ରକାରରେ ଯଦି ଗାଡି ଯିବ କୋଉ ପ୍ରକାରରେ ପୁଲିସ ବାଲା ପୁଲିସ କର୍ମୀ ଗଲେ ତ ସେମାନେ ତାକୁ ଟାର୍ଗେଟ କରନ୍ତି। ଏପର ଓଡ଼ିଶାରେ ଆଗରୁ ଯେ ସମୟ ଥିଲେ ଏ ପ୍ରକାର ଘଟଣା ହଉଥିଲା। ଆଉ ଏଇଟା କାହିଁକି ହୁଏ କି ପ୍ରାୟ ପୁଲିସ ବାଲା ମାନେ ପରିଶ୍ରମ କରନ୍ତିନି, ଚଲି ଚଲିକି ଯିବା କଥା ଭୀଷଣ ଅଞ୍ଚଳରେ, ଯଦି ବହୁତ ସମ୍ପୂର୍ଣ୍ଣ ରୂପରେ ବସ୍ତର ଇଲାକା ନକ୍ସଲ ପ୍ରଭାବିତ କ୍ଷେତ୍ର ଅଛି, ଆଉ ସେମାନଙ୍କର ପ୍ରଭାବ ଅଧିକା ରହୁଛି, ଲୋକ ଉପରେ ତାର ନିୟନ୍ତ୍ରଣ ଅଧିକା ଅଛି, ଖବର ତାଙ୍କ ଖୁଫିଆ ବିଭାଗ ବେଶୀ ଆମ ସେ ଭଲ ଅଛି, ତ ସେଇ ଅଞ୍ଚଳରେ ଜମା ଗାଡ଼ିରେ ଯିବା କଥା ନଥିଲା ପୁଲିସ ବାଲା।